ରାସ୍ତା ନିର୍ମାଣ ଦାବିରେ ରାଜରାସ୍ତାରେ ଗ୍ରାମବାସୀ। ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ମୋହନା ସଂଯୋଗ କରୁଥିବା ରାସ୍ତା ଅବରୋଧ ହୋଇଛି। ପାଟିକଟା ଛକରେ ଗ୍ରାମର ବହୁ ଜନସାଧାରଣ ବସିଛନ୍ତି। ଏ ହେଉଛନ୍ତି ସେ ଲୋକମାନେ। ଆମେ ସିଧା ଆଲୋଚନା କରିବା ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି, କାହିଁକି ରାଜରାସ୍ତାରେ ବସିଛନ୍ତି। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ଆପଣ ପରିଚୟ?
ମୋର ଗ୍ରାମ ହେଉଛି ଚନ୍ଦନକୋଲା। ମୋ ନାଁ ହେଉଛି ଏସ୍ ବାବୁରାଓ, ରିଟାୟାର୍ଡ ଟିଚର। ମୋର ବୟସ ହେଉଛି 75 ଇୟର୍ସ ପ୍ରେଜେଣ୍ଟ। ସୋ ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ 5 କିଲୋ, ଆମ ଗାଁ ଚନ୍ଦନକୋଲା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ 5 kilometre. 5 kilometre Patikota to Chandanakhola, Patikota to Chandanakhola only half kilometre, 500 metres ଅସୁବିଧା ହୋଇଛି। ସବୁ ସେଠିକି ରୋଡ଼ RD road ହେଲା, ସେଟା PMRG road ହେଲା, ଓନ୍ଲି 500 ମିଟର ଡିଷ୍ଟାନ୍ସ ହେଇଛି। ସେ ଗାଡ଼ିରେ ଯାଇପାରୁନୁ, ଟୁ ହ୍ୱିଲର ଯାଉନି, ଆମ୍ବୁଲାନ୍ସ ଯାଉନି। ଓନ୍ଲି ମାଣ୍ଡି ପାଇଁ ଧାନ ନେବା ପାଇଁ ଆମେ ଅସୁବିଧା ପଡ଼ୁଛୁ। ଧାନ ନେବା ପାଇଁ ମାଣ୍ଡିକି ଧାନ ନେଇପାରୁନୁ। ସେଥିପାଇଁ ସ୍କୁଲ ପିଲାମାନେ ବର୍ଷା ହେଲେ ସ୍କୁଲ ପିଲାମାନେ ଯାଇପାରୁନି, ସ୍କୁଲ ଛୁଟି ହେଇଯାଉଛି। ଏବେ ମାଣ୍ଡିକି ଧାନ ନେବା ପାଇଁ ଆମେ ଅସୁବିଧା ପଡ଼ୁଛି, ସେଥିପାଇଁ ଆମ ରାସ୍ତା ବନ୍ଦ କଲୁ। ଆମ ମାଣ୍ଡିକି ଧାନ ନେବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ସଦୁପାୟ କରିବାର ଅଛି।
ଆଗରୁ ଗଭର୍ଣ୍ଣମେଣ୍ଟ ଜଣେଇଥିଲେ କି ଆପଣ?
ଗଭର୍ଣ୍ଣମେଣ୍ଟ ଜମି କିଛି ନାହିଁ। କେତେ ବର୍ଷ ହେଲା, କେତେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, କେତେ MLA change ହେଉଛି, କେତେ କଲେକ୍ଟର ଚେଞ୍ଜ ହେଉଛି, only 500 metres, only half kilometre ରାସ୍ତାଟା ସୁବିଧା କରିପାରୁନି ଏତେ ଲୋକଙ୍କୁ। 10ଟା ଗାଁ ଅଛି ଏଥିରେ, ଓନ୍ଲି ST villages, early, ବଙ୍ଗରାଡ଼ା, ବିଚିଙ୍ଗି, ଖାରଡ଼ା, ଖେତାଡ଼ା ସବୁ ଗାଁ ଅସୁବିଧା ପଡ଼ୁଛନ୍ତି। ଝିଅ ପିଲା ଅସୁବିଧା ପଡ଼ୁଛନ୍ତି, ଡେଲିଭରି ପେସେଣ୍ଟ ଅସୁବିଧା ପଡ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ଏଠି?
ଆପଣ ସରପଞ୍ଚ କହିଥିଲେ କି? ସରପଞ୍ଚ?
ସରପଞ୍ଚ କହିଥିଲୁ। ସବ୍ କଲେକ୍ଟର ଫଟୋ ଦେଖନ୍ତୁ, ସବ୍ କଲେକ୍ଟର ଦେଖିଛନ୍ତି? ସବ୍ କଲେକ୍ଟର ଫଟୋ ଦେଖନ୍ତୁ ସାର୍। BDO କେତେ ଥର ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, କ'ଣ କରିଛନ୍ତି ଏଠି ପାଇଁ? ଗଭର୍ଣ୍ଣମେଣ୍ଟ ଅଛି କି ନାହିଁ ଏଠି? ଆମ ଉପରାଡ଼ ପଞ୍ଚାୟତ ଏଟା, ଗୋସାଣୀ ବ୍ଲକ ଉପରାଡ଼ ପଞ୍ଚାୟତ।
କଣ ଚାହୁଁଛନ୍ତି? ଦାବି କଣ ଦାବି ଚାହୁଁଛନ୍ତି?
ଆପଣ ଯାଉଛନ୍ତି ମାଣ୍ଡିକି ଧାନ ନେବା ପାଇଁ ସୁବିଧା କରିବାର ଅଛି ଗଭର୍ଣ୍ଣମେଣ୍ଟ। ଏବେ ଆମେ ଆଶା କରୁଛୁ ମଣ୍ଡିକି ଧାନ ନେବା ପାଇଁ।
ଆଉ କିଛି ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସାର୍, ମୋର ପେରଡ଼ ଗମାଙ୍ଗ, ଗୋସାଣୀ ବ୍ଲକ ଏ ଉପରଡ଼ା ପଞ୍ଚାୟତ। ଆମ ଗ୍ରାମ ଏ କାରଡ଼ା ଇଏ ପାଟିକଟାରୁ ଚନ୍ଦ୍ରଖୋଲା ପର୍ଯ୍ୟନ୍ତ ସିଆଡ଼େ ଯଦି ଯିବ ବୋଇଲେ, ଏଇଟା ରାସ୍ତା ନିର୍ମାଣ ଯଦି ହେଲା ବୋଇଲେ ଗାଡ଼ି ଘୋଡ଼ା ଯିବାକୁ କଷ୍ଟ ହେବେ। ଏବେ କେତେ ସରକାର ଦେଖିଲେ ଏ କୁକୁଳର ଆଣିକିରି ଆରମ୍ଭ କଲା ବେଳକୁ ମାନା କରୁଛି। କେଉଁ ସରକାର ମାନା କରୁଛି ନା ଗାଁ ଲୋକ ମାନା କରୁଛି, ସେଟା ମୁଁ ଜଣା ପଡ଼ୁନାହିଁ। ଏବେ ମଣିଷ ଯିବାକୁ କଷ୍ଟ, ମଣିଷ ଆଇବାକୁ କଷ୍ଟ। ଏ ରାସ୍ତା ଯଦି ହେଲା ବୋଇଲେ ଶୈତାନ ମରି ଯିବା ରାସ୍ତା ବନ୍ଦ କରୁଛନ୍ତି କେଉଁ ସରକାର? ଏମିତି ହେଲେ ଗଣ୍ଡଗୋଳ ଏଲାକା ସରକାର ଏବେ ବାହାରୁଛି। ଏବେ କିଏ ଡିସାଇଡ୍ କରିବ, କିଏ କାମ କରିବ? ଏଇଟା ରାସ୍ତା ପାଇଁ ଆମେ ନିହାତି ଦରକାର ଅଛି ଆଜ୍ଞା। ଏ ରାସ୍ତା କେତେ ଗାଁ ଅଛି ଆପଣ ଜାଣିବ। ଏ ରାସ୍ତା ଯଦି କ୍ଷତି ଗଲା ବୋଇଲେ ଇଏ
କେତେ ଗାଁରେ କେତେ ଲୋକ ସବୁ ଅଛନ୍ତି?
ସବୁ 8ଟା ଅଧିକ ଅଛି। ଏ ରାସ୍ତା ଯଦି ହେଲା ବୋଇଲେ ନାମନଗଡ଼, ଅଜୟଗଡ଼ ମଧ୍ୟ ବାହାରିବ। ସେମିତି ମେନ୍ ରାସ୍ତାକୁ ବନ୍ଦ କରିଦେଲେ ଆମେ କେମିତି କରିବା ଆଜ୍ଞା? ଆଦିବାସୀ ଲୋକ ଆଗରୁ ସିନା ଆଦିବାସୀ ଲୋକ ପର୍ବତ ଥିଲା, ଏବେ ସମସ୍ତେ ରୋଡ଼ ହେଇଗଲା। ରୋଡ଼ ହେବାଟା ରାସ୍ତା ଯାକ ଏବେ ସବୁ ବନ୍ଦ କରିଛନ୍ତି। ସେଇଟା ପାଇଁ ମୁଁ ସରକାର ଏମିତି ଯଦି ଗଣ୍ଡଗୋଳ ନ ହେବା ପର୍ଯ୍ୟନ୍ତ ଏବେ ଜାଗାରେ ଏବେ ସରକାର ନ ଦେଖିବାରୁ ଏମିତି ଗଣ୍ଡଗୋଳ ହେଇଯାଉଛି, ରାଲି ହେଇଯାଉଛି। ଏଇଟାକୁ ସରକାର ଦେଖିବ ମୁଁ କହିବା।
ଯାହା ଆମେ ଆଲୋଚନା କରିଥିଲେ ଗ୍ରାମବାସୀ, ଏହି ରାସ୍ତାକୁ ଯଦି କହିବା ପ୍ରାୟ 10ଟି ଗାଁର ଲୋକମାନେ ଉପକୃତ ହେବେ। ମାତ୍ର ଦେଖିବେ ଅନ୍ୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯେତେବେଳେ ରାସ୍ତା ରୋକ କରିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଆସୁଛି, ତାକୁ ରାସ୍ତା ସୁରୁଖୁରୁ ଭାବରେ ଦେଉଛନ୍ତି। ବର୍ତ୍ତମାନ ପାରଳାଖେମୁଣ୍ଡିରୁ ମୋହନା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ରୋକ ହୋଇଥିଲା ଏବଂ ରାସ୍ତାରେ ଗ୍ରାମବାସୀ ବସୁଛନ୍ତି। ଲୋକଙ୍କର ପ୍ରତ୍ୟେକ ଯିବା ପାଇଁ ହେଲେ ପ୍ରାୟ 500 ମିଟର ରାସ୍ତା ଏମାନଙ୍କ ପାଖରୁ ଯଦି ସଂଯୋଗ ହୋଇପାରୁନି। ପୂର୍ବରୁ ଏମାନେ ବିଭିନ୍ନ କାର୍ଯ୍ୟାଳୟ ଯାଇଛନ୍ତି। ଯଦି କହିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହାଯାଉ, ବ୍ଲକ କାର୍ଯ୍ୟାଳୟ କୁହାଯାଉ, ସମସ୍ତ କାର୍ଯ୍ୟାଳୟକୁ ଯାଇଛନ୍ତି, ମାତ୍ର ଏମାନଙ୍କର ଦାବି ପୂରଣ ହେଇନି। ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ରାସ୍ତା ଉପରେ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ୁଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ରହିଲା ଗାଁକୁ କିଭଳି ଭଲ ରାସ୍ତାଟିଏ ହେଇପାରିବ, ଯାହାଫଳରେ ସମସ୍ତ ଗ୍ରାମବାସୀ ଉପକୃତ ହେବେ। ଘଟଣାସ୍ଥଳରେ ପୂର୍ବରୁ ମଧ୍ୟ ସରକାରୀ ଅଧିକାରୀ ପହଞ୍ଚିଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ କିଛି କାମ ହୋଇପାରୁନି, ଫଳରେ ରାସ୍ତାରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲୋକଙ୍କର ଦାବି କେତେବେଳେ ପୂରଣ ହେଉଛି ଏବଂ ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କର ଦାବି କେବେ ପୂରଣ କରୁଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।